Hello guys, welcome back to Odisha Gaming. ତ ଓଡ଼ିଶା ଗେମିଂ ନେଇ ଆସିଛି ଆଜି ଏକ ନିଆରା ଭିଡ଼ିଓ, କାରଣ ଓଡ଼ିଶା ଗେମିଂରେ ମୋଦିଜୀ ଗେମ୍ ପ୍ଲେ କରୁଛନ୍ତି ପ୍ରଥମ ଦେଇ ପାଇଁ ଫ୍ରି ଫାୟାର। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗେ ତ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିଟି ଅଲରେ ଦବାଇ ଦିଅନ୍ତୁ। ଚାଲନ୍ତୁ, ବେଶୀ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ମୋଦିଜୀ ଇଣ୍ଡିଆନ୍ ଫାଷ୍ଟେଷ୍ଟ ପ୍ଲେୟାର, ରାସ୍ତାଠୁ ୱାନ୍ ଟ୍ୟାପ୍ ମାରିବା ଶିଖିଛନ୍ତି। ତ ମୋଦିଜୀକି ଏଠି ଗୋଟେ ବନ୍ଦା ବହୁତ ଧୋଇଦେବାରୁ ମୋଦିଜୀ ଗୋଟେ ମେଡିକିଟ୍ ମାରିଲେ। ମୋଦିଜୀ ଜଣେ ଉପରେ ମାରୁଛି, ମୋଦି ତାକୁ ଦେଖି ସାରିଲେଣି। ମୋଦିଜୀ ଏବେ ତାକୁ ୱାନ୍ ଟ୍ୟାପ୍ ମାରିବା ପାଇଁ ବହୁତ କୋସିସ କରିବେ। ତ ଦେଖନ୍ତୁ ଭାଇ ଓ ବହେନ, ୱାନ୍ ଟ୍ୟାପ୍ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାନ୍ତୁ। ତ ମୋଦିଜୀ ଏଲେ କିଲ୍ କନଫର୍ମ କରିବା ପାଇଁ ଗୋଡ଼େଇ ଗୋଡ଼େଇ ଯାଉଛନ୍ତି। ମୋଦି ତାଙ୍କୁ କିଲ୍ କନଫର୍ମ କରି ସାରିଲେ। ଆଉ ଗୋଟେ ବନ୍ଦା ଉପରେ ଅଛି। ମୋଦିଜୀ ହଠାତ୍ ରସ୍ କରିବାକୁ ଦୌଡ଼ି ଦୌଡ଼ି ଗଲେ। ମୋଦିଜୀ ଫାଷ୍ଟ ଗୋଟେ ମାଇଲେ, ଦ୍ୱିତୀୟ ଥର ମାଇଲେ ବଡି, ତୃତୀୟ ଥର କହିଲେ ୱାନ୍ ଟ୍ୟାପ୍ରେ ହିଁ ମାରିବି। ତ ମୋଦିଜୀ ବହୁତ ଖୁସି ହେଇଯାଇଛନ୍ତି ଫାଷ୍ଟ ରାଉଣ୍ଡ ନେଇକି। ଦ୍ୱିତୀୟ ରାଉଣ୍ଡ ଷ୍ଟାର୍ଟ ହେଇଛି। ମୋଦିଜୀ ବହୁତ ହୁସିଆରେ ଖେଳୁଛନ୍ତି। ମୋଦିଜୀ ଲୁଚିକି ବସିଛନ୍ତି। ତ ବନ୍ଦା ଆଇଲେ, ମୋଦି ଦେଖିପାଇଲେ, ଏକ ବନ୍ଦାକୁ ବହୁତ ଡ୍ୟାମେଜ ଦେଲେ, और ଏକ ବନ୍ଦାକୁ ବହୁତ ଡ୍ୟାମେଜ ଦେଲେ, और ଏକ ବନ୍ଦାକୁ ଡ୍ୟାମେଜ ଦେଇ ଲକ୍ କରିଦେଲେ, और ଏକ ବନ୍ଦାକୁ ବହୁତ ବହୁତ ମାଡ଼ ମାରି ହେଡସଟ୍ ମାଇଲେ। ମୋଦିଜୀ ଗେମ୍ ପ୍ଲେ ଖେଳି ବହୁତ ଖୁସି ହେଉଛନ୍ତି। ମୋଦିଜୀ ଏ ବାଜି ଦି ଜଣଙ୍କୁ ମାରି ବହୁତ ଖୁସି। ଆଉ ଜଣଙ୍କୁ ମାରିବା ପାଇଁ ମୋଦିଜୀ ବହୁତ ଜୋରରେ ଦୌଡ଼ି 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 ଗଲେ। ବନ୍ଦାକୁ ଖୋଜି ମୋଦିଜୀ ଏଯାଏ ବି ପାଇଲେନି। ଦେଖନ୍ତୁ କଣ ହଉଛି। ମୋଦିଜୀ କଣ ତିନି ଜଣଙ୍କୁ ମାରି ଦ୍ୱିତୀୟ ରାଉଣ୍ଡକୁ ଆରାମସେ ନିକାଲ ପାଇବ କି ନାହିଁ? ତ ଦେଖନ୍ତୁ, ମୋଦିଜୀ ବନ୍ଦା ପୋଜିସନ ପାଇସାରିଲେ, ବନ୍ଦାକୁ ମାଡ଼। ୱାଓ, ଦ୍ୱିତୀୟ ରାଉଣ୍ଡ ବି ମୋଦିଜୀ ବହୁତ ବେହତରିନ ତରିକେ ସେ ନିକାଲ ଦେଇଛନ୍ତି। ତ ମୋଦିଜୀ ବହୁତ ଖୁସି ହେଇଯାଇଛନ୍ତି ଗେମ୍ ଖେଳି। ତ ମୋଦିଜୀ ବର୍ତ୍ତମାନ ତାଳି ମାରି ଗରିନାକୁ ବହୁତ ଧନ୍ୟବାଦ ଦଉଛନ୍ତି। ଏମିତି ଏକ ଭଲ ଗେମ୍ କରିଥିବାରୁ ମୋଦିଜୀ ତାଳି ମାରି ସ୍ୱାଗତ ଜଣାଉଛନ୍ତି। ତ ତୃତୀୟ ରାଉଣ୍ଡ ଷ୍ଟାର୍ଟ ହୋଇଛି। ତ ମୋଦିଜୀ ବହୁତ ସ୍ପିଡରେ ଗୋଟେ ବନ୍ଦାର କିଲ୍ଟାକୁ କନଫର୍ମ କରିଛନ୍ତି। ମୋଦିଜୀ ଦୌଡ଼ି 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 ଯାଇଛନ୍ତି, ବନ୍ଦାକୁ ଖୋଜି ପାଇପାରୁନାହାନ୍ତି। ବନ୍ଦା ଉପରେ ହେଲେ ମାଇଲା। ମୋଦିଜୀ ଗୋଟେ ୱାଲ୍ ମାଇଲେ। ମଧ୍ୟ ବନ୍ଦାକୁ ମାରିବା ପାଇଁ, ରସ୍ କରିବା ପାଇଁ ଜୋରରେ ଦୌଡ଼ି ଦୌଡ଼ି ଗଲେ, କିନ୍ତୁ ବନ୍ଦା ମୋଦିଜୀକୁ ଚକମା ଦେଇଦେଲା। ବନ୍ଦାକୁ ମୋଦିଜୀ ଖୋଜି ଖୋଜି ପାଉନାହାନ୍ତି। ହଠାତ୍ ଘାସ ହେଇ କୋଉ ଉପରୁ ଡେଇଁଲା। ମୋଦିଜୀ ବହୁତ ଡ୍ୟାମେଜ ଦେଲେ, ବଟ୍ ବନ୍ଦାକୁ ମାରିପାରିଲେ ନାହିଁ। ମୋଦିଜୀ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ମୋଦିଜୀକୁ 150 ମାରିଦେଲା। ମୋଦିଜୀ ଗୋଟେ ମେଡିକିଟ୍ ମାଇଲେ, ଡବଲ ମେଡିକିଟ୍ ମାଇଲେ, ଆଉ ମୋଦିଜୀ ତାକୁ ମାରିବା ପାଇଁ ଛକିଲେ, ବଟ୍ ମୋଦିଜୀକୁ ଆଉ ଥରେ 150 ମାରିଦେଲା। ମୋଦି ତାକୁ ବହୁତ ବି ଧୋଇଦେଲେ, ବଟ୍ ମୋଦିଜୀଙ୍କ ପାଖରେ ଆଉ ମେଡିକେଟ୍ ନଥିଲା। ତ ମୋଦିଜୀ ଜୋନ୍ ଆସିବା ଆଗରୁ ଗୋଟେ ୱାଲ୍ ପକେଇ ଆଗରେ ଠିଆ ହେଲେ, କିନ୍ତୁ ତାଙ୍କୁ ମାରି ପାରିଲେ ନାହିଁ। ଜୋନ୍ ଯୋଗୁରୁ ମୋଦିଜୀ ଫସିଗଲେ। ତ ଏଥିରେ ଜୋର ଦୌଡ଼ି ଦୌଡ଼ି ବଦଲା ନେବା ପାଇଁ ଗଲେ। କହିଲେ, ଏଥର ମୁଁ ଡାଇରେକ୍ଟ ରସ୍ କରିବି। ତ ମୋଦିଜୀ ବହୁତ ଜୋରରେ ଦୌଡ଼ି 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 ଯାଉଛନ୍ତି। ବହୁତ ଜୋର ଦୌଡ଼ି ଦୌଡ଼ି ଯାଇ ବନ୍ଦାର ପୋଜିସନ ପାଇପାରୁନାହାନ୍ତି। ତ ବନ୍ଦା ପୋଜିସନ ଜଣା ପଡ଼ିଲା କି ବନ୍ଦା ଉପର ମହଲାରେ ଅଛି। ତ ମୋଦିଜୀ ବହୁତ ଜୋରରେ ଦୌଡ଼ି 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 ଗୋଟେ ବନ୍ଦାକୁ ଏଠି ଲକ୍ କଲେ। ଆଉ ଗୋଟେ ବନ୍ଦାକୁ ମାରିବା ପାଇଁ ଗଲାରୁ ଟିମମେଟ୍ ତାର ମାରିଦେଲା। ତ ତୃତୀୟ ରାଉଣ୍ଡ ଜିତି ସାରିଲା ବାଦେ ପଞ୍ଚମ ରାଉଣ୍ଡ ପଡ଼ିଛି। ମୋଦିଜୀ ବହୁତ ଖୁସି ହେଇଯାଇଛନ୍ତି। କହିଛନ୍ତି ଯିଏ ତାଙ୍କୁ ମାରିଥିଲା ତାକୁ ଏଥର ହେଡସଟ୍ ମାରିକି ହିଁ ମରିବେ। କିନ୍ତୁ ମୋଦିଜୀ ଏଠି ମରୁନାହାନ୍ତି, ବରଂ ତାକୁ ରସ୍ କରିବାକୁ ଯାଇ ଦେଖାଯାଉଛି କ'ଣ ହଉଛି, ମୋଦିଜୀ କଣ ରାଉଣ୍ଡ ଜିତେଇ ପାରିବେ କି ନାହିଁ। ତ ହେଡସଟ୍, ୱାଓ! ମୋଦିଜୀ ବହୁତ ଖୁସି ହେଇ ରାଉଣ୍ଡଟାକୁ ଜିତିଯିବାରୁ ବହୁତ ଖୁସି ହେଇଛନ୍ତି। ତ ଦେଖାଯିବ ନେକ୍ସଟ ଭିଡ଼ିଓରେ କିଛି ନ୍ୟୁ ଟପିକ୍ ସାଙ୍ଗରେ। तब तक के लिए bye bye, take care and love you all guys, bye bye.